ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆର୍ସି। ଏନେଇ ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଗୃହ ମନ୍ତ୍ରାଳୟ। ଚିଠିରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରେ ଚଳିତ ବର୍ଷ ଜାନୁଆରୀ 21ରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ସମ୍ପର୍କରେ ଉଲ୍ଲେଖ ରହିଛି। ଚିଠିରେ କୁହାଯାଇଛି, ଏନ୍ଆର୍ସି ଲାଗୁ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ଏଥିପାଇଁ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ତେଣୁ ଆମିକସ୍ କ୍ୟୁରିଙ୍କ ପରାମର୍ଶ ଆଧାରରେ ପଦକ୍ଷେପ ନେବାକୁ କୋର୍ଟ କହିଛନ୍ତି। ଏନେଇ ଆମିକସ୍ କ୍ୟୁରି ଗୃହ ମନ୍ତ୍ରାଳୟକୁ ଇମେଲ୍ ପଠାଇଥିଲେ, ଆଉ ଏହି ଇମେଲ୍କୁ ରେଜିଷ୍ଟ୍ରାର ଜେନେରାଲକୁ ପଠାଇଛି ଗୃହ ମନ୍ତ୍ରାଳୟ। ପୂର୍ବରୁ ଆସାମରେ ଏନ୍ଆର୍ସି ଲାଗୁ କରାଯାଇଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ବୋଲି କହିଥିଲେ। ଏବେ ଏହି ଚିଠି ପରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହୋଇପାରେ ବୋଲି କୁହାଯାଉଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, କ'ଣ କହିବେନି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆର୍ସି, ଏନେଇ ଭାରତର ରେଜିଷ୍ଟ୍ରାର ଜେନେରାଲକୁ ଚିଠି ଲେଖିଛନ୍ତି ଗୃହ ମନ୍ତ୍ରାଳୟ। ଚିଠିରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରେ ଚଳିତ ବର୍ଷ ଜାନୁଆରୀ 21ରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ସମ୍ପର୍କରେ ଉଲ୍ଲେଖ ଅଛି। ଚିଠିରେ କୁହାଯାଇଛି, ଏନ୍ଆର୍ସି ଲାଗୁ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ତେଣୁ ଆମିକସ୍ କ୍ୟୁରିଙ୍କ ପରାମର୍ଶ ଆଧାରରେ ପଦକ୍ଷେପ ନେବାକୁ କୋର୍ଟ କହିଛନ୍ତି। ଏନେ ଆମିକସ୍ କ୍ୟୁରି ଗୃହ ମନ୍ତ୍ରାଳୟକୁ ଇମେଲ୍ ପଠାଇଥିଲା, ଆଉ ଇମେଲ୍କୁ ରେଜିଷ୍ଟ୍ରାର ଜେନେରାଲକୁ ପଠାଇଛି ଗୃହ ମନ୍ତ୍ରାଳୟ। ପୂର୍ବରୁ ଆସାମରେ ଏନ୍ଆର୍ସି ଲାଗୁ କରାଯାଇଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ବୋଲି କହିଥିଲେ। ଏବେ ଚିଠି ପରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହୋଇପାରେ ବୋଲି କୁହାଯାଉଛି। ଯାହା ବର୍ତ୍ତମାନ ସୂଚନା ଆସୁଛି, ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆର୍ସି ଏବଂ ଚିଠିରେ ଉଲ୍ଲେଖ ରହିଛି କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ବୋଲି ମଧ୍ୟ କହିଥିଲେ। ଏହାପରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏନ୍ଆର୍ସି ଲାଗୁ ହୋଇପାରେ ବୋଲି କୁହାଯାଉଛି, ଚର୍ଚ୍ଚାରେ ମଧ୍ୟ ଅଛି। ପୂର୍ବରୁ ଆସାମରେ ଏନ୍ଆର୍ସି ଲାଗୁ ହୋଇଛି ଏବଂ ଯାହା ସୂଚନା ଆସୁଛି ଯେ ଓଡ଼ିଶାରେ ଯଦି ଏନ୍ଆର୍ସି ଲାଗୁ ହେଉଛି ତେବେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ମଧ୍ୟ ଗଠନ କରାଯାଇଛି। ଦେବୀ ପ୍ରସାଦ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହୋଇପାରେ, ଏନେଇ କ'ଣ ଅଧିକ ସୂଚନା ଅଛି?
ଦେଖନ୍ତୁ, ଏ ପ୍ରକାରର ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି, କାରଣ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରେଜିଷ୍ଟ୍ରାର ଜେନେରାଲ ଅଫ ଇଣ୍ଡିଆ। ମାମଲା ଯେତେବେଳେ ହାଇକୋର୍ଟକୁ ଆସିଥିଲା, କାରଣ ବିଭିନ୍ନ ଆଡୁ ଏ ପ୍ରକାରର ଗୋଟେ ଅଭିଯୋଗ ଆସିଥିଲା ଯେ ଯୋଉ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ସେଥିରେ କିଛି ଏଭଳି ଲୋକମାନେ ଆସି ରହୁଛନ୍ତି ଯୋଉମାନଙ୍କର ବାସସ୍ଥାନ ବା ଯୋଉମାନଙ୍କର ଏଠାରେ ଚଳପ୍ରଚଳ ସମ୍ପୂର୍ଣ୍ଣ ବେଆଇନ। ବିଶେଷ କରି ଭିତରକନିକା ଜାତୀୟ ଉଦ୍ୟାନକୁ ନେଇ ଏ ବିଷୟ ମଧ୍ୟ ଉଠିଥିଲା ଏବଂ 24/6/2019ରେ ଚତୁର୍ଥ ବୈଠକ ବସିଥିଲା ଅତିରିକ୍ତ ମୁଖ୍ୟ ସଚିବ Forest and Environment Government of ଇଣ୍ଡିଆଙ୍କର, ଯେଉଁଠି ଏ ପ୍ରକାର ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ତ ବିଷୟ ଆସୁଛି ଯେତେବେଳେ ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଆସି ସମ୍ପୂର୍ଣ୍ଣ ରୂପେ ନିଜର କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି, ଏ ପ୍ରକାରର ଗୋଟିଏ ପ୍ରସଙ୍ଗ ଯେତେବେଳେ ସରକାରଙ୍କ ନିକଟକୁ ଆସିଲା ଏବଂ ବିଭିନ୍ନ ପତ୍ରପତ୍ରିକା ବା ଗଣମାଧ୍ୟମରେ ଆସିଲା, ଓଡ଼ିଶା ହାଇକୋର୍ଟ ସୁମୋଟୋ କଗ୍ନିଜାନ୍ସ ନେଇ ଏ ପ୍ରକାରର ଗୋଟେ ମାମଲା ଉପରେ ଶୁଣାଣି କରୁଥିଲେ ଏବଂ ଆଡଭୋକେଟ ମୋହିତ ଅଗ୍ରୱାଲଙ୍କୁ ଏ ମାମଲାର ରଖାଯାଇଥିଲା ଆମିକସ୍ କ୍ୟୁରି। ଆମିକସ୍ କ୍ୟୁରି ତାଙ୍କର ଯୋଉ ରିପୋର୍ଟ ଦାଖଲ କରିଥିଲେ ଉଭୟ କୋର୍ଟ ଏବଂ ସରକାରଙ୍କ ପାଖରେ, କାରଣ ଭାରତ ସରକାର ମଧ୍ୟ ଏ ମାମଲାର ଗୋଟିଏ ପକ୍ଷ ରହିଥିଲେ, ତ ସେଇ ଆମିକସ୍ କ୍ୟୁରିଙ୍କର ରିପୋର୍ଟକୁ ଆଧାର କରି ବର୍ତ୍ତମାନ ଏ ପ୍ରକାରର ଗୋଟିଏ ନିର୍ଦ୍ଦେଶନାମା ଜାରି ହୋଇଛି ଭାରତ ସରକାରଙ୍କ ତରଫରୁ। ବର୍ତ୍ତମାନ ଏଇ ଯୋଉ ବିଜ୍ଞପ୍ତି, ଏଇ ଯୋଉ ପ୍ରକାରର ନିର୍ଦ୍ଦେଶନାମାଟି ଆସିଛି, ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରେଜିଷ୍ଟ୍ରାର ଜେନେରାଲ ଭାରତ ସରକାରଙ୍କର। ହୁଏତ ଯଦି ସେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଆର୍ସି ଲାଗୁ କରାଯିବ, ତାହେଲେ ସେ ନେଇ ଗୋଟେ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତା ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ଅବଲମ୍ବନ କରାଯିବ। ତେଣୁ ବର୍ତ୍ତମାନ ଏ ନିଷ୍ପତ୍ତି ରେଜିଷ୍ଟ୍ରାର ଜେନେରାଲ ଭାରତ ସରକାରଙ୍କ ନିକଟରେ ଯେମିତି ଅପେକ୍ଷା କରି ରହିଛି।
ନିଶ୍ଚୟ ଦେବୀ ପ୍ରସାଦ, ଏଠି ଆଉ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ଯଦି ଏନ୍ଆର୍ସି ଲାଗୁ ହେଉଛି, କେନ୍ଦ୍ରାପଡ଼ାରେ ହିଁ କାହିଁକି, ଆଉ କୌଣସି ଜିଲ୍ଲାକୁ ଆମେ କାହିଁକି ନେଇପାରିବାନି?
ଦେଖନ୍ତୁ, ଯେତେବେଳେ ଓଡ଼ିଶା ସରକାରଙ୍କର ଗୋଟିଏ ସ୍ୱତନ୍ତ୍ର ବୈଠକ ମଧ୍ୟ ୟା ଉପରେ ହୋଇଥିଲା, ଚିଲିକା ଡେଭଲପମେଣ୍ଟ ଅଥରିଟି ହୁଅନ୍ତୁ ଏବଂ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ହଉ, ଏମାନଙ୍କ ତରଫରୁ ଯୋଉ ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଯେ ବେଆଇନ ଚିଙ୍ଗୁଡି ଘେରି ଉଚ୍ଛେଦକୁ ନେଇ ଚିଲିକା ହଉ ଅବା ବଙ୍ଗୋପସାଗର ବା ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଯେଉଁଠି କିଛି ବେଆଇନ କାର୍ଯ୍ୟକଳାପ ରହୁଛି ବା ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା।
ଯୋଉ ପ୍ରକାରର ଗୋଟିଏ ପଦକ୍ଷେପ ଯେତେବେଳେ ନିଆଯାଇଥିଲା।
ନିଶ୍ଚିତ ଭାବେ ଦେବୀପ୍ରସାଦ, ଆଗକୁ ନଜର ରହିବ ପୁରା ଖବର ଉପରେ ଯେ କ'ଣ ହେଉଛି ଘଟଣା।